Shri ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଭକ୍ତ ଆସନ୍ତି। ମନ୍ଦିର ବୁଲି ଅଭଡ଼ା ଖାଇବା ଏକ ପରମ୍ପରା। କିନ୍ତୁ Shri ଜଗନ୍ନାଥଙ୍କ ପାଖରେ ଶୁଖିଲା ଭୋଗ ହୁଏ ରହଣି ଖଜା। ପୁରୀର ପ୍ରସିଦ୍ଧ ରହଣି ଖଜା। ପୁରୀରୁ ଦର୍ଶନ ସାରି ଭକ୍ତ ନିଜ ଘରକୁ ଯାଆନ୍ତି, ସାଙ୍ଗରେ ନେଇଥାନ୍ତି ଏହି ରହଣି ଖଜା। ସାରା ଭାରତରେ ଏହି ରହଣି ଖଜାର ଚର୍ଚ୍ଚା। ରହଣି ଖଜା ମଇଦାରେ ପ୍ରସ୍ତୁତ କରାଯାଏ। ଏହା ସପ୍ତାହ ପର୍ଯ୍ୟନ୍ତ ରହଣି ଖଜା ଭଲ ରହିପାରିବ ବୋଲି ଏହାର ନାମ ରହଣି ଖଜା। ଆସନ୍ତୁ ଦେଖିବା ରହଣି ଖଜାର ପ୍ରସ୍ତୁତି। ପୁରୀରୁ ଆମ ପ୍ରତିନିଧି ନିରାକାର ମହାରଣାଙ୍କ report, Sangharsh TV.